ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଦୁବାଇରେ ଓଡ଼ିଆ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ କେନ୍ଦ୍ରାପଡ଼ା ଭାଟିଡ଼ି ଗାଁର ଶ୍ରୀବିନ୍ଦୁ ମାଇତିଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପାରଳାଖେମୁଣ୍ଡିରେ ପୋଷ୍ଟାଲ ସ୍କାମ୍। ଆକାଉଣ୍ଟଧାରୀଙ୍କ ଅଜାଣତରେ ଋଣ ଉଠାଯାଇଥିବା ଅଭିଯୋଗ। ପୋଷ୍ଟାଲ ଇନ୍ସପେକ୍ଟରଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ। ଏବଂ ଆସନ୍ତାକାଲି ଶୀତଳଷଷ୍ଠୀ, ଶିବ ପାର୍ବତୀଙ୍କ ବିବାହ ଲାଗି ଆରଡ଼ି ଆଖଣ୍ଡଳମଣି ପୀଠରେ ପ୍ରସ୍ତୁତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ସୁରକ୍ଷା କଡ଼ାକଡ଼ି। ଦୁବାଇରେ ଓଡ଼ିଆ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ଥାନା ଭାଟିଣୀ ଗାଁର ଶ୍ୟାମପଦ ମାଇତିଙ୍କ ପୁଅ ଶ୍ରୀବିନ୍ଦୁ ମାଇତି। ଦୁବାଇରେ 2 ବର୍ଷ ଧରି କାମ କରି ଆସୁଥିଲେ ଶ୍ରୀବିନ୍ଦୁ। ସେ ଘରକୁ କିଛି ଦିନ ତଳେ ଆସିଥିବା ବେଳେ ଗତ 10 ଦିନ ହେବ ପୁଣି ଥରେ ଦୁବାଇ ଯାଇଥିଲେ। ହେଲେ ଏବେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଘରକୁ ଆସିଥିଲା। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିବା ସୂଚନା ପାଇଥିଲେ ପରିବାର ଲୋକେ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଣି ଭାଇରାଲ ହେଲା ଛାତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଜଣେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମର ଭିଡିଓ ଭାଇରାଲ କରାଯାଇଥିବାର ଅଭିଯୋଗ ହୋଇଛି ଏବଂ ଏ ନେଇ ଯୁବତୀଙ୍କ ପରିବାର ପକ୍ଷରୁ ରାଜନଗର ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ଅନୁସାରେ କିଛି ଯୁବକ ତାଙ୍କ ଝିଅଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା ସହ ଏହାର ଫଟୋ ଉଠାଇଥିଲେ। ପରେ ଏସବୁ ଫଟୋକୁ ବିଭିନ୍ନ ମୋବାଇଲକୁ ପଠାଇ ଭାଇରାଲ କରିଥିଲେ। ନାବାଳିକା ଛାତ୍ରୀ ଜଣକ ପହିଲି ରଜରେ ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇଥିବା ବେଳେ ତାଙ୍କ ସହ ଏଭଳି ଘଟିଥିବା ତାଙ୍କ ବାପା ଏତଲାରେ ଉଲ୍ଲେଖ କରିଛନ୍ତି। ଏହି ଘଟଣାରେ 7ରୁ 8 ଜଣ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏପରିକି ଘଟଣା ପରେ ଗତକାଲି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଫୋନ୍ କରି ପୀଡ଼ିତାଙ୍କୁ ଗାଳିଗୁଲଜ କରୁଥିବା ମଧ୍ୟ ଏତଲାରେ ଦର୍ଶାଯାଇଛି। ଏତଲା ପରେ ପୋଲିସ ଏହି ଘଟଣାର ତନାଘନା ଆରମ୍ଭ କରିଛି।
ଯେ ତାଙ୍କର ମାଇନର ଝିଅ ତା ସାଙ୍ଗ ସହିତ ଯାଇଥିଲା ପେଣ୍ଠ ବୁଲିବା ପାଇଁ। ତ ସେମାନେ ବୁଲୁଥିବା ସମୟରେ କିଛି ଅନନୋନ୍ ଆକ୍ୟୁଜ୍ ପର୍ସନ୍ସ ପାଖାପାଖି 6 ଜଣ ସେମାନେ ସେ ଝିଅକୁ ସେମାନେ ଧରିଥିଲେ ଏବଂ ସରାଉଣ୍ଡ କରିଥିଲେ ଏବଂ ଝିଅକୁ ପୁଅକୁ ମଧ୍ୟ ମାଡ଼ାମାଡ଼ି କରିଥିଲେ। ବାଡ଼ା ଫାଡ଼ା ଦେବା ପରେ ସେମାନେ ଫୋର୍ସ କରିଥିଲେ ବିବସ୍ତ୍ର କରିବା ପାଇଁ। ପୁଅ ବିବସ୍ତ୍ର କରି ସେମାନଙ୍କର ଫଟୋ ଉଠାଇଥିଲେ, ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି। ତ ସେଟା ଥାନା କେସ୍ ନମ୍ବର 103/18 ରେଜିଷ୍ଟ୍ରେସନ୍ ହେଇଛି।
କନ୍ଧମାଳ ଜିଲ୍ଲା ଉଦୟଗିରି ଥାନା ଅଞ୍ଚଳରେ ଜଣେ ମହିଳା ଗୃହରକ୍ଷୀଙ୍କୁ ଯବାନଙ୍କ ଦୁଷ୍କର୍ମ ଅଭିଯୋଗ। ସମ୍ପୃକ୍ତ ଯବାନ ଜଣକ ବିହାର ରେଜିମେଣ୍ଟର, ଘର ଟିକାବାଲି ଥାନା ପେନାଗାବାରୀ ଗାଁରେ। ତାଙ୍କ ନାଁ ହେଉଛି ଟୁଲୁ ପ୍ରଧାନ। ସେ ଗତ କିଛିଦିନ ତଳେ ଛୁଟିରେ ଗାଁକୁ ଆସିଥିଲେ। ତେବେ ଅଭିଯୋଗକାରିଣୀଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଟୁଲୁ ପ୍ରଧାନ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା ଗୃହରକ୍ଷୀ ଜଣକ। ଯେ ଉଦୟଗିରି ଥାନାରେ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ଏହି ସମ୍ପର୍କରେ ମାମଲା ରୁଜୁ କରିବା ସହ ଟୁଲୁ ପ୍ରଧାନଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଉଭୟଙ୍କ ମଧ୍ୟରେ କ'ଣ ସମ୍ପର୍କ ଥିଲା, ସେ ନେଇ ପୋଲିସ ତନାଘନା କରୁଛି।
ସିଏ ରାତିରେ ଯାଇକି ତା ଘରକୁ ଯାଇଥିଲେ। ଯାଇକି ତାକୁ ମାରପିଟ କରିଛନ୍ତି, କରିକି ଜୋର ଜବରଦସ୍ତ ତାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି ସେ ଥାନାରେ ଅଭିଯୋଗ କରିଛନ୍ତି। ଯାହା ନାଁରେ ଅଭିଯୋଗ ହୋଇଛି, ସେ ପିଲାକୁ ବି ଆମେ ଥାନାରେ ଅଟକ ରଖି ପଚରା ଉଚରା କରୁଛୁ। ତାକୁ ବି ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଦୁଷ୍କର୍ମ ଅଭିଯୋଗ। ଏପରିକି ଯୁବକ ଜଣକ ଦୁଇଥର ଗର୍ଭପାତ କରାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ସବୁଠୁ ବଡ଼ କଥା ହେଉଛି, ଅଭିଯୋଗ ଆସିଛି ଜଣେ ଅଗ୍ନିଶମ କର୍ମଚାରୀଙ୍କ ନାଁରେ। ବାଲେଶ୍ୱର ସୋର ଥାନା କମରପୁର ଅଞ୍ଚଳର ଜଣେ ଯୁବତୀଙ୍କର 2009 ମସିହାରୁ ମୟୂରଭଞ୍ଜ ରାସ ଗୋବିନ୍ଦପୁର ସାରୁଗୁଣା ଗାଁର ସଂଗ୍ରାମ ମୁର୍ମୁଙ୍କ ସହିତ ପରିଚୟ ହୋଇଥିଲା। ଏହା ପରଠୁ ଉଭୟ ବିଭିନ୍ନ ସ୍ଥାନରେ ବୁଲାବୁଲି କରିବା ସହିତ ଏକାଠି ମଧ୍ୟ ରହୁଥିଲେ। ତେବେ ଅଗ୍ନିଶମ ବିଭାଗରେ ଚାକିରି ପାଇବା ପରେ ସଂଗ୍ରାମ ଆଉ ସମ୍ପୃକ୍ତ ଯୁବତୀଙ୍କ ସହିତ ସମ୍ପର୍କ ରଖିନଥିଲେ। ପରେ ଆସନ୍ତା 18 ତାରିଖରେ ସଂଗ୍ରାମଙ୍କ ବିବାହ ଅନ୍ୟତ୍ର ହେଉଥିବା ଖବର ପାଇ ଯୁବତୀ ଜଣକ ସୋର ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଷ୍ଟାଲ ଆକାଉଣ୍ଟରୁ ଟଙ୍କା ଗାୟବକୁ ନେଇ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଚର୍ଚ୍ଚା। ସହରର ଖଞ୍ଜାସାହି ସ୍ଥିତ ପୋଷ୍ଟାଲ ଶାଖାରୁ ଆସିଛି ଏଭଳି ଅଭିଯୋଗ। କେଉଁ ଲୋକଙ୍କ ଆକାଉଣ୍ଟରେ ଟଙ୍କା ଅଛି, ହେଲେ ତାଙ୍କ ନାଁରେ ଋଣ ନିଆଯାଇନଥିବା ଅଭିଯୋଗ ନିଆଯାଇଥିବା ଅଭିଯୋଗ ହୋଇଛି ତ କାହାର ଆକାଉଣ୍ଟରୁ ଟଙ୍କା ଉଠାଯାଇଥିବା ଅଭିଯୋଗ ଆସିଛି। ସେପଟେ ଏନେଇ ପୋଷ୍ଟାଲ ଇନ୍ସପେକ୍ଟର ତଦନ୍ତ କରିବେ ବୋଲି କହି କଥା ଏଡ଼ାଉଛନ୍ତି ଉପମୁଖ୍ୟ ପୋଷ୍ଟମାଷ୍ଟର। ପୋଷ୍ଟ ଅଫିସରେ ଖୋଲାଯାଇଛି ଖାତା, ଆକାଉଣ୍ଟରେ ଟଙ୍କା ବି ଅଛି, ହେଲେ ଜମାକାରୀଙ୍କ ଅଜାଣତରେ ଆକାଉଣ୍ଟରୁ ଉଠାଯାଉଛି ଋଣ। ଏମିତି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଖଞ୍ଜାସାହି ପୋଷ୍ଟ ଅଫିସ ଶାଖାରୁ। ଏଠାରେ ଟଙ୍କା ଜମା କରୁଥିବା ମହେନ୍ଦ୍ର ତନୟାନଗରର ଜଗଦୀଶ ପାଠୀ ଋଣ ପାଇଁ ଆବେଦନ କରିଥିଲେ। ହେଲେ ତାଙ୍କ ଖାତାକୁ ବନ୍ଧକ ରଖାଯାଇ ପୂର୍ବରୁ 75,000 ଟଙ୍କା ଲୋନ୍ ନେଇଥିବା ଜାଣି ଆଶ୍ଚର୍ଯ୍ୟ ହୋଇଥିଲେ।
କେବଳ ଜଗଦୀଶ ନୁହନ୍ତି, ଏଠାରେ ଆକାଉଣ୍ଟ ଖୋଲିଥିବା ଅଭୟ ସାମନ୍ତରାୟଙ୍କର ବି ସମାନ ଅଭିଯୋଗ। ଖାଲି ଋଣ ନୁହେଁ, ବହୁ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ବି ଗାୟବ ହୋଇଥିବା ଅଭିଯୋଗ ହୋଇଛି।
ମାସକୁ 4000 ଟଙ୍କା ଲେଖା ଗୋଟେ ଆରଡି କରିଥିଲି। ଗତ ମାସେ ତଳେ ମୋତେ ଲୋନ୍ ଦରକାର ପଡ଼ିବା ହେତୁ ସେଇ ଆରଡି ବହିରୁ ମୁଁ ଲୋନ୍ କାଢ଼ିବା ପାଇଁ ଆସିଲି। ଲୋନ୍ ଆପ୍ଲାଏ ଫର୍ମ ଯେତେବେଳେ ଦେଲି, ବର୍ତ୍ତମାନ ଥିବା ପୋଷ୍ଟ ମାଷ୍ଟର କହିଲେ ଯେ ପୂର୍ବରୁ ଏଇ ଆକାଉଣ୍ଟରେ ଆରଡି ବହିରେ 75,000 ଟଙ୍କା ଲୋନ୍ କଢ଼ାହେଇଛି, ଯେଉଁଟାକି ମୁଁ ଜାଣିନି କିମ୍ବା ନେଇନାହିଁ। ସେ ସୁପରିଟେଣ୍ଡେଣ୍ଟ ପାଖରୁ ଆମ ଗୋଟେ ଲେଟର ଆସିଛି, 1,88,000 ଟଙ୍କା ହେଇଛି ଆଜ୍ଞା ମୋର। ହଁ, ଆକାଉଣ୍ଟରେ ପଇସା ଦେଖାଉଛି, କିନ୍ତୁ ମାଇନସ୍ ଦେଖାଉଛି, ଲୋନ୍ ଦେଖାଉଛି 75,000 ଟଙ୍କା।
ମୋର ଆରଡି ଆକାଉଣ୍ଟ ଗୋଟେ ଡିପୋଜିଟ୍ କରୁଛି, ପ୍ରତି ମାସରେ 1000 ଟଙ୍କା ଲାଗେ। ସେଟା ମୁଁ ଆଜି କାଲି ବାନ୍ଧିବାକୁ ଯାଇଥିଲି, ବାନ୍ଧିବାକୁ ଗଲାକୁ 1000 ବାନ୍ଧିଲି, ଆଉ ସିଏ କହିଲା ଆପଣ ଲୋନ୍ ଉଠେଇଛନ୍ତି 50,000 କି ବୋଇଲା। ମୁଁ ନାଇଁ ଆଜ୍ଞା ଉଠେଇନି, ମୁଁ ଲୋନ୍ କରିକି ଆରଡିରୁ ଉଠେଇ ଦେଇଛି। ଲକ୍ଷେ କୋଡ଼ିଏ ଆକାଉଣ୍ଟ ସମାନ ଅଛି, ମୋ ପାସବୁକ୍ ପଇସା ଅଛି, କିନ୍ତୁ ଭିତରେ 50,000 ସେମାନେ ଲୋନ୍ ଉଠେଇ ଦେଇଛନ୍ତି କହୁଛନ୍ତି, କିନ୍ତୁ ମୋ ପାସବୁକ୍ ଦେଖିଲେ ଅପ୍ ଟୁ ଡେଟ୍ ଅଛି ଯାହା ଅଛି।
ଖଞ୍ଜାସାହି ପୋଷ୍ଟ ଅଫିସର ଶତାଧିକ ଆକାଉଣ୍ଟଧାରୀଙ୍କ ପ୍ରାୟ କୋଟିଏ ଟଙ୍କାର ହେରଫେର ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ପୋଷ୍ଟାଲ ଇନ୍ସପେକ୍ଟର ତଦନ୍ତ କରିବେ ବୋଲି କହିଛନ୍ତି ପାରଳାଖେମୁଣ୍ଡି ଉପମୁଖ୍ୟ ପୋଷ୍ଟମାଷ୍ଟର।
ଆପଣଙ୍କର ଏସ୍ପିଏମ୍ ଅଲ୍ ଇନ୍ ଅଲ୍, ମାନେ ସେ ସିଆଇ ସିବିଏସ୍ ହେଲା ପରେ ଏସ୍ପିଏମ୍ ଫୁଲ୍ ରିସ୍କ। ନାଇଁ ନାଇଁ ହେଇପାରିବ। ଶୁଣନ୍ତୁ, ମୁଁ ତ କହିଲି ପରା, ମୁଁ ଆଡମିନିଷ୍ଟ୍ରେଟର ଲାଇନ୍ ନାହିଁ, ତେଣୁକରି ଯାହା ଆକ୍ସନ୍ ନେବା କଥା ଇନ୍ସପେକ୍ଟର ଅଛନ୍ତି, ତାପରେ ତାଙ୍କର ଯେଉଁ ଏସ୍ଏସ୍ପି ଅଛନ୍ତି ଆମର ବ୍ରହ୍ମପୁର, ସେମାନେ ଯାହା ଆକ୍ସନ୍ ନେବେ। ଯଦି ଲିଖିତ ଆକାର ଦେଇଥିବେ ବୋଲେ, ଲିଖିତ ଆକାର ନଦେଲେ ମୁଁ ତ କହିପାରିବିନି ସେଟା। ଯଦି କଣ ହେଇଥିବ ବୋଲେ ଆମ ସମ୍ପର୍କ ନାହିଁ ସେଟା।
ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବଡ଼କଞ୍ଜନୀ ଗାଁରେ ଅଗ୍ନିକାଣ୍ଡ ହୋଇ 15 ବଖରା ଘର ଜଳିଯାଇଛି। ଅଗ୍ନିକାଣ୍ଡରେ ଗୋଟିଏ କାର୍ ସମେତ ବହୁ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାଥମିକ ଅନୁସନ୍ଧାନରୁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଲୋକଙ୍କର ବହୁ କ୍ଷତି ହୋଇଛି। ଏଣୁ ପ୍ରଶାସନିକ ସହାୟତା ଲାଗି ଅଗ୍ନି ବିପନ୍ନ ଅନୁରୋଧ କରିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ନିଆଁ ଜଳୁଛି, ଘର ତ ପୋଡ଼ୁଛି, ଗାଡ଼ି ବି ପୋଡ଼ୁଛି ଏବଂ ଧନ ଜୀବନ ଯଦିଓ କ୍ଷତି ହେବାର କିଛି ଖବର ଆସୁନାହିଁ, ଆଶ୍ୱସ୍ତିର କଥା, କିନ୍ତୁ ଧନ ଅନେକ କ୍ଷତି ହୋଇଛି। ଇଏ ଅଗ୍ନିକାଣ୍ଡ ଘଟିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବଡ଼ କଞ୍ଜନୀ ଗାଁରେ। ପାଖାପାଖି 15 ବଖରା ଘର ଜଳିଯାଇଛି। ଅଗ୍ନିକାଣ୍ଡରେ ଗୋଟିଏ କାର୍ ସମେତ ଆସବାବପତ୍ର କିଭଳି ଭାବେ ପୋଡ଼ି ପାଉଁଶ ହୋଇଯାଇଛି ତାହା ଆପଣ ଚିତ୍ରରୁ ହିଁ ଅନୁମାନ କରିପାରୁଥିବେ। ଅଗ୍ନିଶମ ବିଭାଗ ଖବର ପାଇ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଏହା ଯେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଭାବେ ଅଗ୍ନିକାଣ୍ଡ ହୋଇଛି। କଲେଜ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ନଷ୍ଟ ହେଲା ଜଣେ ମେଧାବୀ ଛାତ୍ରୀଙ୍କ ଭବିଷ୍ୟତ। ଆଡମିସନ, ରିଆଡମିସନ, ଫର୍ମ ଫିଲ୍ଅପ୍ ସବୁକିଛି କଲେ, ଦିନରାତି ଏକ କରି ଯୁକ୍ତ 2 ପରୀକ୍ଷା ଦେଲେ, ହେଲେ ଫଳ ବାହାରିଲାନି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମଦନପୁର ୟୁକେ ମହାବିଦ୍ୟାଳୟର ଛାତ୍ରୀ ମୋନାଲିକା ରାଉତଙ୍କ କଥା। କଲେଜ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋବୃତ୍ତି ଏବଂ ଅବହେଳା ଯୋଗୁଁ ମୋନାଲିକାଙ୍କ ଫର୍ମ କାଉନସିଲକୁ ଯାଇପାରିଲା ନାହିଁ କି ଆଡମିଟ୍ କାର୍ଡ ଆସିପାରିନଥିଲା। ପ୍ରଥମେ 2 ଦିନ ପରେ ଆଡମିଟ୍ କାର୍ଡ ମିଳିବ ବୋଲି କଲେଜ ପକ୍ଷରୁ କୁହାଗଲା। ପରେ ପ୍ରଥମ ଭୁଲକୁ ଲୁଚାଇବା ପାଇଁ ଦ୍ୱିତୀୟ ଭୁଲ ସ୍ୱରୂପ ଡୁପ୍ଲିକେଟ୍ ଆଡମିଟ୍ କାର୍ଡ ଦିଆଗଲା, ଯେଉଁଥିରେ ମୋନାଲିକାଙ୍କ ଫଟୋ ନଥିଲା। ଫଳରେ ସେ ପରୀକ୍ଷା ଦେଲେ ସତ, ହେଲେ ଆସିଲାନି ରେଜଲ୍ଟ। ପରେ କାଉନସିଲକୁ ଯାଇ ବୁଝିବାରୁ ମୋନାଲିକାଙ୍କ ଫର୍ମ କାଉନସିଲକୁ ଯାଇନଥିବା ଜଣାପଡ଼ିଥିଲା। ପ୍ରିନ୍ସିପାଲ ଏ ଘଟଣାକୁ ସ୍ୱୀକାର କରିଛନ୍ତି।
ଫଟୋ ନୁହଁ, କହିଲେ ଫଟୋ ଟିକେ ଆମ କିଛି ନାହିଁ, ଆଉ ତୋ ରୋଲ୍ ନମ୍ବର ଅଛି, ତୁ ଯା ପରୀକ୍ଷା ଦେବୁ। ମୋତେ ବି ହଲ୍ ଭିତରକୁ ଆଲାଉ କଲେ ପରୀକ୍ଷା ଦେବା ପାଇଁ। ମୁଁ ପରୀକ୍ଷା ଦେଇ ସାରିଲିଣି ଆଉ ମୋ ରେଜଲ୍ଟ ବାହାରୁନି। ମୁଁ ଫର୍ମ ଫିଲ୍ଅପ୍ କରିଥିଲି, କାଉନସିଲ୍ କି ଯାଇନି, ଆଉ ମୁଁ ପରୀକ୍ଷା ଦେଲି, ଦେଖିଲା ବେଳକୁ ମୋ ରେଜଲ୍ଟ ବାହାରିଲା ନା।
ଥିବ ଆଉ ଇଏ ଆଉ ତାର ଆସିଲାନି, ଫର୍ମ ଯାଇଥିଲା, ଆଡ଼ମିଟ୍ କାର୍ଡ଼ ଆସିଥାନ୍ତା, କେଉଁଠି ଭୁଲ ବଶତରେ ହେଇଥିବ କି କ'ଣ ହେଇଥିବ ଏମିତି। ଆଉ ପ୍ରିନ୍ସିପାଲ୍ ଆସିଲେ ତାଙ୍କ ସହିତ କ'ଣ ପରାମର୍ଶ କରିକିରି କ'ଣ କରାଯିବ। ଆଉ
ମଣ୍ଡି ଖୋଲିନଥିବାରୁ ରବି ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ବାଧ୍ୟ ହୋଇ କମ୍ ଦାମରେ ଦଲାଲ ହାତରେ ଟେକି ଦେଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରୁ। ଦେଖିବା କେମିତି ଅବସ୍ଥାରେ ଅଛନ୍ତି ପଦ୍ମପୁର ଅଞ୍ଚଳର ଧାନ ଚାଷୀ।
ବିଲରେ ଚାଲିଛି ରବି ଧାନ ଅମଳ। ଅମଳ ପରେ ରାସ୍ତାରେ ଧାନ ଗଦେଇ ଅଖାରେ ଭର୍ତ୍ତି କରୁଛନ୍ତି ଚାଷୀ। ଏ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳର ଦୃଶ୍ୟ। ତେବେ ରବି ଋତୁରେ ଅମଳ ହୋଇଥିବା ଧାନ ବିକ୍ରି ଲାଗି ଏଯାଏଁ ମଣ୍ଡି ଖୋଲିନି। ବର୍ଷା ଆସୁଥିବାରୁ ବାଧ୍ୟ ହୋଇ ଦଲାଲକୁ କମ୍ ଦାମରେ ଚାଷୀ ଧାନ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଧାନ ଫସଲ କଲୁ, ଫସଲ କାଟି ସାରିଲୁ, ଆଉ ମାଣ୍ଡି ପାଇଁ ବୋଲି କହିଥିଲେ, ମାଣ୍ଡିକି ତ ଧାନ ନେଇପାରୁନୁ। ଆଉ ସେ ଧାନ କୋଉଠି ନେବା ବୋଇଲେ ଏବେ ଧରିକି ରୋଡ଼ ମାନ ସବୁ ପକେଇ ଦେଇଛୁ।
ଆମେ ଏ ବର୍ଷ ଯେଉଁ କରାଟିଆ ଫସଲ କଲୁ, ଆଉ କଲୁ ସିନା କିଏ କିଣିବାକୁ ଆସୁନାହାନ୍ତି। ଆମେ ବଜାରରେ ଯେମିତି ଆଳୁ ବିକୁଛୁ ସେମିତି ରୋଡ଼ ପାଖେ ଗଦା କରିକି ଆସ କିଣିବ ବୋଲିକି ଲୋକଙ୍କୁ କହୁଛୁ। ଆନ୍ଧ୍ରାରୁ କେତେ ଲୋକ ଆସୁଛନ୍ତି ଆଉ ଶସ୍ତାରେ ନେଇଯାଉଛନ୍ତି 700 800 ଏମିତି କରିକି।
ଏଥର ରବି ଋତୁରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ପ୍ରାୟ 1800 ଏକର ଜମିରେ ଧାନ ଚାଷ ହୋଇଥିଲା। ତେବେ ପୂର୍ବବର୍ଷ ଅପେକ୍ଷା ଚଳିତ ଥର ଅମଳ ସେତେଟା ଭଲ ହୋଇନି। ତଥାପି ମଣ୍ଡି ଖୋଲି ନଥିବାରୁ ଚାଷୀ ବ୍ୟବସାୟୀଙ୍କୁ କମ୍ ଦାମରେ ଧାନ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ତହସିଲଦାର।
ନା, ଅଭିଯୋଗ ତ ସେମିତି କୌଣସି ଆସିନାହିଁ ଚାଷୀମାନଙ୍କ ପାଖରୁ। ଯାହା ବର୍ତ୍ତମାନ ଆନ୍ଧ୍ର ଚାଷୀ ନେଉଛନ୍ତି ସେ କହୁଛନ୍ତି, କାହିଁକି ସେମିତି ଜଣାପଡ଼ୁନାହିଁ। କିନ୍ତୁ ବର୍ତ୍ତମାନ ଟୋକେନ୍ ଇସ୍ୟୁ ହେଇଛି, ସେ ଚାଷୀମାନେ ମଧ୍ୟ ଧାନ ଆଣିକିରି ରଖିନାହାନ୍ତି। ଗୋଟେ ଦୁଇଟା ଚାଷୀ ଆଣିଥିଲେ, ସେମାନଙ୍କର ମଏଶ୍ଚର କଣ୍ଟେଣ୍ଟଟା ମପା ହେଇଛି, କିନ୍ତୁ ବହୁତ ଅଧିକ ଅଛି, ତେଣୁ ଧାନ ଉଠାଇ ହେଇପାରିନାହିଁ।
କେବେ ଖୋଲିବ ମଣ୍ଡି ଆଉ କେବେ ଚାଷୀ ଧାନ ବିକ୍ରି କରିବେ, ଏବେ ତାକୁ ଅପେକ୍ଷା। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
କୋରାପୁଟ ଜଗନ୍ନାଥ ମନ୍ଦିରରେ ଆର୍ଥିକ ଅନିୟମିତତାକୁ ନେଇ ଥାନାରେ ମାମଲା। ମନ୍ଦିର ପରିଚାଳନା କମିଟି ମାମଲା ରୁଜୁ କରିବା ପରେ ତଦନ୍ତ ଆରମ୍ଭ କରିଛି କୋରାପୁଟ ଟାଉନ ଥାନା ପୋଲିସ। 2012ରେ ମନ୍ଦିରକୁ ଆଇରନ୍ ଆଙ୍ଗେଲ ଦେଇଥିବା ଏକ ସଂସ୍ଥା ବର୍ତ୍ତମାନ ତାର ପାଉଣା ଦାବି କରିଥିବାରୁ ପଦାକୁ ଆସିଛି ଅନିୟମିତତା। ଲୁହା ଆଙ୍ଗେଲ କିଣା ବାବଦରେ ରାଉରକେଲା ଗାନ୍ଧୀ ଛକରୁ ସ୍କାନ୍ ଫେବ୍ରିକେସନ ନାମକ ଏକ ସଂସ୍ଥା ନାଁରେ ଚେକ୍ ଦିଆଯାଇଥିଲା। କିନ୍ତୁ ସେଭଳି କୌଣସି ସଂସ୍ଥା ନଥିବା ବେଳେ କୋରାପୁଟର ସ୍କାନ୍ ଫେବ୍ରିକେଟର ନାମକ ଏକ ସଂସ୍ଥା ଆନ୍ଧ୍ର ବ୍ୟାଙ୍କ ଜରିଆରେ ଏହି ଟଙ୍କା ଉଠାଇ ନେଇଛି, ଯାହାର ମାଲିକ ସ୍ୱର୍ଣ୍ଣଲତା ବେହେରା ବୋଲି କମିଟି ଜାଣିପାରିଛି ଏବଂ ପରିଚାଳନା କମିଟି ବୈଠକରେ ଆଲୋଚନା ହେବା ପରେ କମିଟି ସଭାପତି ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ ଏତଲା ଦିଆଯାଇଥିବା କହିଛି ପରିଚାଳନା କମିଟି। ତେବେ ସ୍ୱର୍ଣ୍ଣଲତା ବେହେରା ବାହାରେ ଥିବାରୁ ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ମିଳିପାରିନି। ସେପଟେ କୋରାପୁଟ ଜେକେ ଇଞ୍ଜିନିୟରିଂ 2012ରେ ଲୁହା ଆଙ୍ଗେଲ ଦେଇ ବର୍ତ୍ତମାନ ସୁଦ୍ଧା ତାର ଟଙ୍କା ପାଇନି। ଆସନ୍ତାକାଲି ଭଦ୍ରକ ଜିଲ୍ଲା ଆରଡ଼ିସ୍ଥିତ ଆଖଣ୍ଡଳମଣି ପୀଠରେ ଦେବଦେବ ମହାଦେବଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ ଏବଂ ଏହା ପୂର୍ବରୁ ଉଭୟ ବରକନ୍ୟା ଘର ପକ୍ଷରୁ ଲଗ୍ନ ଚିତାଉ ଏବଂ ଗୁଆ ମଙ୍ଗଳା ସହ ନିମନ୍ତ୍ରଣ ପତ୍ର ବଣ୍ଟା ହୋଇଛି। ଏଥିସହ ଘଣ୍ଟ ଘଣ୍ଟା ଏବଂ ମାର୍ଦଳ ବଜାଇ ସହରରେ ବିବାହ ରଥ ପରିକ୍ରମା କରିଥିଲା। ଚଳିତ ବର୍ଷ ବିବାହରେ ବରପିତା ଭାବେ ଚନ୍ଦ୍ରମଣି ପାଢ଼ୀ ଏବଂ କନ୍ୟା ପିତା ଭାବେ ନାରାୟଣ ପଣ୍ଡାଙ୍କୁ ଚୟନ କରାଯାଇଛି। କନ୍ୟା ଘର ପକ୍ଷରୁ ପରମ୍ପରା ପ୍ରକାରେ ଯୌତୁକ ବାବଦକୁ 2ଟି ବୃଷଭ, 5ଟି ନାଗନାଗୁଣୀ ଏବଂ 2ଟି ଶ୍ମଶାନ ଜମି ପ୍ରଦାନ କରାଯିବ ବୋଲି କୁହାଯାଇଛି ଏବଂ କାଲି ଭୋଳାନାଥଙ୍କ ବର ବେଶରେ ସଜାଇ ବାଜାବାଜଣାରେ ବିବାହ ମଣ୍ଡପକୁ ନିଆଯିବ। ମହାଦେବ ଏବଂ ପାର୍ବତୀଙ୍କ ବିବାହ ଉତ୍ସବ ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକଙ୍କର ବେଶ୍ ଭିଡ଼ ଜମିବ।
ଲୌକିକ ଚାରରେ ଯେଭଳି ଭାବରେ ବୈଦିକ ରୀତିନୀତି ଅନୁଯାୟୀ ସେଠାରେ ଲଗ୍ନ ଚିଟା ଲେଖା ହେଲା ପରେ କନ୍ୟା ପିତା ବର ପିତାଙ୍କୁ ଯୌତୁକ ବାବଦ 1001 ଟଙ୍କା, 2 ହଳ ବୃଷଭ, 5 ହଳ ନାଗନାଗୁଣୀ ଏବଂ 2 ଏକର ଶ୍ମଶାନ ଜମି ଯେଉଁ ଯୌତୁକ ଆକାରରେ ଦେବେ ବୋଲି ମଧ୍ୟ ସ୍ଥିରୀକୃତ ହୋଇଛି, ଯାହା ବିବାହ ଦିନ ସେ ବେଦୀରେ ସମସ୍ତ ଯେଉଁ ଦାନ ଜିନିଷ ପଦାର୍ପଣ କରିବେ। ଏଥିପାଇଁ ବେଶ ଚଳଚଞ୍ଚଳ ହୋଇଛି ଆଖଣ୍ଡ ପୀଠ ଏବଂ ସମସ୍ତ ସେବାକାରୀଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆଗେଇ ଚାଲିଛି।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।